ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଥିଲା। ଇଏ ଫାର୍ଷ୍ଟ ଟାଇମ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ନାଁରେ ଗୋଟେ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଗୁଳରେ ଇଏ ଦିବାରାତ୍ରି ମ୍ୟାଚ୍ କରିଥିଲେ। ତାଙ୍କ ଯେଉଁମାନେ ଅର୍ଗାନାଇଜ୍ କରିଥିଲେ, ବିଶେଷ କରି ସିଦ୍ଧାର୍ଥ ରାଉତ ଏବଂ ତାଙ୍କ ଟିମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରିଥିଲେ। ତେଣୁ ଯେଉଁ ଯେଉଁ ଟିମ୍ ଗୁଡ଼ିକ ବି ଆସିଥିଲେ, ଭଦ୍ରକ, କଟକ ବାହାରୁ ଯେଉଁମାନେ ଆସିଥିଲେ, ସେମାନେ ବି କହୁଥିଲେ ଭଲ ଅର୍ଗାନାଇଜ୍ କରିଥିଲେ। ମାନେ ଯାହା ହଉ, ଗୋଟେ ଦେବେନ୍ଦ୍ର ପ୍ରଧାନଙ୍କ ନାଁରେ ଏ ଟୁର୍ଣ୍ଣାମେଣ୍ଟଟି କରିକି ମୁଁ ପ୍ରଥମେ ଧନ୍ୟବାଦ ଦେବି ସିଦ୍ଧାର୍ଥ ରାଉତଙ୍କୁ ଯେ ଆମର ଯେଉଁ କ୍ରିକେଟ ପ୍ଲେୟାର ମାନେ ସବୁ ଅଛନ୍ତି, ଯେଉଁମାନେ ଜୁନିୟର ପିଲା ଖେଳ ଦେଖୁଥିଲେ, ସେମାନେ କିଛି ବାହାର ପିଲାଙ୍କଠୁ ଶିଖିବା ପାଇଁ ଆସିଥିଲେ। ମୁଁ ଭାବୁଛି କିଛି ଲାଭ ପାଇଥିବେ। ଜଣେ କ୍ରିକେଟିୟର ହିସାବରେ ମୁଁ କହିବି ଯେ ଏମିତିଆ ଟୁର୍ଣ୍ଣାମେଣ୍ଟ ସବୁ ଅନୁଗୁଳ ବିଭିନ୍ନ ଜାଗାରେ ହେବା ଦରକାର ଜିଲ୍ଲାରେ। ତେଣୁ ନିଶ୍ଚୟ ଏଥିରେ ୟା ଦ୍ୱାରା ଆମର କ୍ରିକେଟରେ ଆହୁରି ଲାଭ ହେବ, ଜିଲ୍ଲା କ୍ରିକେଟ ଆସୋସିଏସନ୍ ପାଇଁ ଭଲ ଭଲ ପ୍ଲେୟାର ବି ବାହାରିବେ। ପୁଣି ଥରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ସଫଳ ହେଇଛି। ସଫଳ ପଛରେ ଆମର ସିଦ୍ଧାର୍ଥ ରାଉତ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଖେଳ ତ ବହୁତ ବଢ଼ିଆ ସୁନ୍ଦର ଭାବେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜିଂ ହେଲା। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ୟା ପୂର୍ବ ପ୍ରିଭିୟସ୍ ଇୟର୍ ଗ୍ରାଉଣ୍ଡ ସଟ୍ ଥିଲା, କିନ୍ତୁ ଏଇ ଇୟର୍ ସେମାନେ ଫୁଲ୍ ସଟ୍ କରିଥିଲେ ଆଉ ବହୁତ ଗ୍ଲାମରିୟସ୍ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟର ଆରେଞ୍ଜମେଣ୍ଟ ଆଉ ଲାଇଟ୍ ବିଷୟରେ ଆଲୋଚନା ହିଁ କରିହେବନି, କାରଣ 100% ଲେବୁଲ୍ର ଅର୍ଗାନାଇଜିଂ ସେମାନେ କରିଛନ୍ତି, କୌଣସି କମି ନାହିଁ। ଏ ଟୁର୍ଣ୍ଣାମେଣ୍ଟ ନେକ୍ସଟ ଇୟର୍ ଆହୁରି ଅଧିକ ଭଲ ହେବ।
ମୁଁ ପ୍ରଥମେ ଫାଷ୍ଟ କହିବା ପାଇଁ ଚାହୁଁଛି, ମୋର ଗୋଟେ ଆଜି ସୌଭାଗ୍ୟ, ଏଭଳି ଏକ ଟୁର୍ଣ୍ଣାମେଣ୍ଟ ମୋତେ ଦାୟିତ୍ୱ ମିଳିଥିଲା ଯେ ଏଇଭଳି ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଏଇଟା ପ୍ରଥମ ବର୍ଷ ଏ ବର୍ଷ କରାଗଲା। ଏଇଟା 8ଟି ଟିମ୍ ଯୋଗ ଦେଇଥିଲେ, ବାହାରୁ ମୁମ୍ବାଇ ଟିମ୍ ମଧ୍ୟ ଆସିଥିଲା, ସବୁ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଥିଲେ ଟିମ୍। ଆଉ ଆଜି ଫାଇନାଲ୍ ମ୍ୟାଚ୍ 3 ଦିନ କାଳ ରଖା ହେଇଥିଲା। ଆଜି ଭଦ୍ରକ ଆଉ ସିଡିଏ ଲାୟନ୍ସ ଇମେଜ 11 ଭଦ୍ରକ ଆଉ ସିଡିଏ ଲାୟନ୍ସ କଟକ ମଧ୍ୟରେ ହେଇଥିଲା। ଆଉ ଏଥିରେ ସିଡିଏ ଲାୟନ୍ ଚମ୍ପିଆନ୍ ହେଇଥିଲା। ଆଉ ଆମକୁ ଏଇଟା ଗୋଟେ ମୋତେ ଆଜି ସୌଭାଗ୍ୟ ମିଳିଲା ଯେ ମୁଁ ଆଜି ଏପରି ଏକ ଟୁର୍ଣ୍ଣାମେଣ୍ଟ କରିପାରିଥିଲୁ। ଆଉ ଏଥିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ଟୋଟାଲ୍ ମେମ୍ବର ଆଉ ଯେତେ ଆମର ଗଭର୍ଣ୍ଣମେଣ୍ଟ ବୋର୍ଡ଼ରେ ଯେତେ ଜଣ ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିର ଏଇ ପ୍ରୋଗ୍ରାମ ମୁଖ୍ୟ ଅତିଥି ରୂପେ ଆସିଥିଲେ ଆମର ଅନୁଗୁଳର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆଉ ଅନ୍ୟ ଅନ୍ୟ ଅତିଥିମାନେ ଆସିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।